अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି କେବେ।
ଦିଟା ଯାକ ସୂତା ସେଥିପାଇଁ ପୂଜା ହେଇଛି ମା ପେଟରେ ଥିବା ପିଲାର ସୁରକ୍ଷା ପାଇଁ।
ଚାଲିବା ସରେ ନା ଏଠି।
ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଇ ଝିଅର ପିଲା ବି ପେଟରେ ସୁରକ୍ଷିତ ରୁହୁ।
ସୁଖ କାଠ ଘୋଡ଼ା ନାଟ ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ।
ପ୍ରିୟା, ଆରେ ମା, ଏଠି ବ୍ୟାଗଟା ଥିଲା, କୁଆଡ଼େ ଗଲା? ତୁ ଦେଖିଛୁ? ପ୍ରିୟା।
ସିଏ ସୁନା ଝିଅ, ଝିଅ, ଝିଅ।
ପ୍ରିୟା, ଏ ମା, ତୁ ଏମିତି ଚୁପ୍ ହେଇ କାହିଁ ବସିଛୁ? ନିଜକୁ ସମ୍ଭାଳ ପ୍ରିୟା। ତୁ ଏମିତି ଚୁପ୍ ହେଇ ବସିଲେ ମତେ ଭଲ ଲାଗୁନି। ତୁ ପାଟି କର ପ୍ରିୟା, ତୋର ଯେତେ ଯାହା ଇଚ୍ଛା ହଉଛି ତୁ କର, ପାଟି କରିକି କାନ୍ଦ, ଯାହାକୁ ତୋର ଗାଳି ଦବାକୁ ଇଚ୍ଛା ହଉଛି ଗାଳି ଦେ, କିନ୍ତୁ ମା, ତୁ ଏମିତି ଚୁପ୍ ହେଇକି ବସନି। ତୁ ଏମିତି କାଠଟା ଭଳିଆ ଚୁପ୍ ହେଇ ବସିଲେ ମତେ ବହୁତ କଷ୍ଟ ହଉଛି ମା। ଏ ମା, ତୁ ଏମିତି କାଠଟା ଭଳିଆ ବସିଛୁ କଣ? କିଛି କହୁନୁ କାହିଁକି?
ଆପଣ ଏମିତି କାନ୍ଦୁଛନ୍ତି କଣ? ଦେଖନ୍ତୁ, ଏବେ ତାଙ୍କୁ କିଏ ସାହସ ଓ ସାନ୍ତ୍ୱନା ଦେବା ଉଚିତ, ଆଉ ସେଇଟା ମା ହିସାବରେ ଆପଣ କରିପାରିବେ। ଆପଣ ଯଦି ନିଜେ ଭାଙ୍ଗି ପଡ଼ିବେ, ତାଙ୍କୁ କିଏ ଦେଖିବ? ତାଙ୍କ ମନରେ ଯେଉଁ ଆଘାତ ଲାଗିଛି, ଏବେ ତାଙ୍କୁ ସାହାରା ଦରକାର, ଯେଉଁଟା ଆପଣ ହେଇପାରିବେ।
ଅମୃତା ଦିଦି, ଅମୃତା ଦିଦି ଏବେ କେମିତି ଅଛନ୍ତି?
ତାଙ୍କ ମନ ବହୁତ ଦୁଃଖ, ଏକଥା ଭବାନୀ ଦେବୀ ବି ଜାଣିସାରିଛନ୍ତି। ସିଏ ବି ସେଥିପାଇଁ ଅପସେଟ୍ ଅଛନ୍ତି, କିନ୍ତୁ ଚିନ୍ତା କଲା ଭଳିଆ ତାଙ୍କର କିଛି ହେଇନି। ଆପଣ ବି ଏବେ ଅନ୍ୟ କାହା କଥା ନ ଭାବି ନିଜ ଦେହ କଥା ଭାବନ୍ତୁ।
ମୁଁ ଆଉ ମୋ କଥା କ'ଣ ଭାବିବି ଡକ୍ଟର? ଯଦି ମୋ ପାଇଁ ସମସ୍ତେ ଦୁଃଖ ପାଇଲେ, ମୁଁ ଯଦି ଘର ଲୋକଙ୍କ ପାଇଁ ଦୁଃଖର କାରଣ ହେଲି, ତାହେଲେ ମୁଁ ଆଉ ବଞ୍ଚି ରହିବାର ମାନେ କ'ଣ? ମୋ ଶାଶୁ ମା ଠିକ୍ କୁହନ୍ତି, ମୁଁ ଗୋଟେ ଅସୁର, କୌଣସି କାମ କରୁନି। ସେଇଥିପାଇଁ ତ ତାଙ୍କୁ ତାଙ୍କ ବଂଶର ଉତ୍ତରାଧିକାରୀ ଦେଇପାରିଲିନି, ଆଉ ଅମୃତା ଦିଦିଙ୍କୁ ଯୋଉ କଥା ଦେଇଥିଲି ସେଇଟା ବି ରଖିପାରିଲିନି। ମୋ ପାଇଁ ଆଜି ମୋ ପରିବାରର ସମସ୍ତେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ମୁଁ ଆଉ ମୋ ନିଜକୁ କେବେ କ୍ଷମା କରିପାରିବିନି ମା, କେବେ କ୍ଷମା କରିପାରିବିନି।
ତୁ ସେମିତି କାହିଁକି ଭାବୁଛୁ? ଆଜି ଯାହା ସବୁ ଘଟିଲା ଏଇଟା ଭଗବାନଙ୍କର ଇଚ୍ଛା, ଏଥିରେ ତୋର କିଛି ବି ଦୋଷ ନାହିଁ। ତୁ ତେଣୁ ନିଜକୁ ଦୋଷ ଦେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।